ସରୋଜ କୁମାର ପାଢ଼ୀ, ଆଇନଜୀବୀ, କମିଟି ଅଫ୍ ଆଡଭୋକେଟ୍ସ ମେମ୍ବର। ସିଏମସିର ଯେଉଁ ବାଲିଯାତ୍ରା ପଡ଼ିଆ ସଫାସୁତୁରା, ଉପର ପଡ଼ିଆ ଆଉ ତଳ ଯାତ୍ରା ପଡ଼ିଆକୁ ନେଇକି ଯେଉଁଟା ଥିଲା, ସପ୍ତାହ ଭିତରେ ସେ କ୍ଲିନ୍ କରିବାର ଥିଲା। ବାଲିଯାତ୍ରା ଯେତେବେଳେ ଚାଲିଥିଲା, ସେମାନେ 500 ୱାର୍କର ଏଙ୍ଗେଜ୍ କରିଥିଲେ 35 ଲକ୍ଷ ଟଙ୍କା ଖର୍ଚ୍ଚ କରିକି। ପୁରା ହେଇନଥିଲା, ଯେହେତୁ ସେମାନଙ୍କର ଅରମାସ ଆଉ କଟକ ଇନ୍ କଟକ ଆଉଟ୍ ଷ୍ଟଲ୍ର କିଛି କାମ ବାକି ଥିଲା ବୋଲି ସେ ପୁରା କ୍ଲିନ୍ କରିପାରିନଥିଲେ ବୋଲି କହିଲେ, ଯେଉଁଟାକି କାଉଣ୍ଟର କରିଥିଲେ ବାର ଆସୋସିଏସନ୍ ପ୍ରେସିଡେଣ୍ଟ। ଏବଂ ଫଟୋ ଆଉ ଗତକାଲିର ରିସେଣ୍ଟ ଭିଡ଼ିଓ ଶୋ କରାଯାଇଥିଲା କୋର୍ଟରେ। ପ୍ଲେ କଲା ପରେ କମିଶନରଙ୍କ ଭିସିରେ ପର୍ସନାଲ ଆପିୟରାନ୍ସ ହେଇଥିଲା। ଥ୍ରୁ ଭିସି ସେ କହିଲେ ଯେ ବର୍ତ୍ତମାନ ଆମର 72 ଜଣ ୱାର୍କର ଅଲରେଡ଼ି ସେ ସଫେଇ କାମରେ ଲାଗିଛନ୍ତି ତିନିଟା ସିଫ୍ଟରେ। At best by 27th of November ସବୁତକ କ୍ଲିନ୍ ହେଇଯିବ। ଏବଂ କୋର୍ଟକୁ ଏସ୍ୟୋର କରିଥିଲେ 27th ପରେ ଯେଉଁ ନେକ୍ସଟ ଡେଟ୍ଟା ରହିଲା 11th December, ସେଇଦିନ ସେ ଗୋଟେ ଭିଡ଼ିଓ ଫୁଟେଜ୍ ଏଣ୍ଟାୟାର ପଡ଼ିଆର, ଉପର ପଡ଼ିଆ ଆଉ ତଳ ପଡ଼ିଆର କୋର୍ଟରେ ପ୍ରଡ୍ୟୁସ୍ କରିବେ ବୋଲି। ସେ ତ ଅନରେବୁଲ କୋର୍ଟ ଗୋଟେ କମିଟି କରିକି ତା ଉପରେ ଆପ୍ରୋପ୍ରିଏଟ୍ ଆୱାରନେସ୍ କରିକି ଗୋଟେ ଜନଗହଳିପୂର୍ଣ୍ଣ ଜାଗାରେ ସେସବୁ ପାଇଁ ମତାମତ ଦେଇଥିଲେ। ସେଟା କିନ୍ତୁ କୌଣସି ମାତ୍ରାରେ ପାଳନ କରାଯାଇ ପାରିନଥିଲା, ନା ସିଏମସି ନା ସେଟା ହେଇପାରିନି।
ତ କୋଉଠି ନା କୋଉଠି ଗୁରୁତ୍ୱରେ ଅବହେଳା କରୁଛନ୍ତି ସିଏମସି କର୍ମଚାରୀ ମାନେ, ଏଇ ତ ତମାମ କଥା।
କେବଳ ସିଏମସି କହିବାନି, ସିଏମସି, ଜିଲ୍ଲା ପ୍ରଶାସନ, ତତ୍ସଙ୍ଗେ ସଙ୍ଗେ ଆମେ ସର୍ବସାଧାରଣଙ୍କୁ ମଧ୍ୟ ତା ପାଇଁ ଦୋଷାରୋପ କରାଯାଇପାରିବ। ସେମାନେ ବି ଜାଣୁଛନ୍ତି, ଆଇନରେ ଉଲ୍ଲେଖ ଅଛି, ଓଡ଼ିଶା ସରକାରଙ୍କ ଅଧିନିୟମରେ ବି ଅଛି ଯେ ପଲିଥିନ୍ ଅଲରେଡ଼ି ବ୍ୟାନ୍ ହେଲାଣି ବୋଲି 2010ରୁ ଅଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।